ଆଜି ପ୍ରତ୍ୟେକ ଭାରତୀୟ ପାଇଁ ଗୋଟେ ଗର୍ବର ଦିନ, ଶୁଭ ଦିନ। ଆମର ଜାତିର ପିତା, ଆମ ସମସ୍ତଙ୍କର ଆଦର୍ଶ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜନ୍ମଦିନ। ଏ ଅବସରରେ ଆଜି ଆମର ଅନୁଗୁଳ ଗାନ୍ଧୀ ପାର୍କଠାରେ ଆମର ଇଏ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀକୁ ସମସ୍ତେ ଆମେ ସ୍ୱାଗତ କଲୁ। ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛୁ ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ଥିଲା ଅହିଂସା ଏବଂ ଗ୍ରାମୀଣ ବିକାଶ, ଯେଉଁ କଥାକୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଆଦର୍ଶ ରୂପରେ ନେଇ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜି ସାରା ଦେଶରେ, ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜି ସାରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ହୋଇଛି। ଯେଉଁଦିନ ପ୍ରଧାନମନ୍ତ୍ରୀ ହେଇଥିଲେ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ଥିଲା ଯେ ଦେଶକୁ ସବୁ ଜାଗାରେ ଆମେ ସ୍ୱଚ୍ଛ ରଖିବା ସବୁ କାମରେ, ସେ ବାର୍ତ୍ତା ଆଜି ସାରା ଭାରତବର୍ଷରେ ପ୍ରଚାରିତ ହେଉଛି। ତାଦ୍ୱାରା ଆଜି ଭାରତ ସାରା ବିଶ୍ୱରେ ଏକ ନମ୍ବର ହେବାକୁ ଯାଉଛି। ତେଣୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଥିଲା ଗ୍ରାମୀଣ ବିକାଶ ଏବଂ ସ୍ୱଚ୍ଛ କଥା, ସେ ଚିନ୍ତାକୁ ଆମେ ଆହୁରି ଆଗକୁ ନେବା, ଯେତିକି ଆମେ ତାକୁ ସଫଳ କରାଇ ପାରିବା ଏବଂ ଅହିଂସାକୁ ନିଜର ମୁଖ୍ୟ ସତ ଭାବରେ ଯଦି ଧରିବା, ତାକୁ ନେଇକି ଆମେ ଆଗକୁ ଗଲେ ନିଶ୍ଚୟ ଆମ ଦେଶର ଉନ୍ନତି ହେବ, ଆମ ଓଡ଼ିଶାର ବିକାଶ ହେବ, ଆମ ଅନୁଗୁଳର ବିକାଶ ହେବ, ଅନୁଗୁଳ ଜିଲ୍ଲାର ବିକାଶ ହେବ।